ଏବେ କିଛି ବର୍ଷ ହେବ ମାଓ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକରେ ମାଓବାଦୀମାନଙ୍କ ଗତିବିଧି କିଛି ମାତ୍ରାରେ କମ୍ ରହିଛି ଏବଂ ମାଓବାଦୀମାନେ ଯାତାୟାତ କରୁଥିବା ରାସ୍ତାଗୁଡ଼ିକର ଆଖପାଖ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ନିର୍ମାଣ ହୋଇଯାଇଛି। ରାମଗିରି ପଞ୍ଚାୟତର ସିନ୍ଧିଆଗୁଡ଼ା ଜଙ୍ଗଲ ଭିତରେ ବିଏସ୍ଏଫ୍ ଯବାନଙ୍କୁ ଯଦି ଟାର୍ଗେଟ କରି ମାଓବାଦୀମାନେ ଟିଫିନ୍ ବୋମା ଗଛ ମୂଳରେ ଖଞ୍ଜିଥିଲେ, ତେବେ କାହିଁକି ଗଛ ମୂଳ ଏବଂ ରାସ୍ତା କଡ଼ରେ ମାଳମାଳ ଥଣ୍ଡା ବୋତଲ ଏବଂ କାର୍ଟୁନ ପଡ଼ିଥିଲା, ନା କୌଣସି ଖଳ ପ୍ରକୃତି ଲୋକ ଏମିତି କାମ କରିଛି, ତାର ତଦନ୍ତ ମଧ୍ୟ ହେବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଜଙ୍ଗଲୀ ଜନ୍ତୁଙ୍କୁ ଶିକାର କରିବା ଉଦ୍ଦେଶ୍ୟରେ କିଏ ଜଙ୍ଗଲରେ ଗଛ ମୂଳେ ବୋମା ଖଞ୍ଜିବା ସହ ପାଖରେ ଥିବା ଥଣ୍ଡା ବୋତଲ ରଖିଲେ, ତାହାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। କିଛିଦିନ ତଳେ ଆନ୍ଧ୍ରପ୍ରଦେଶ ଅଞ୍ଚଳର କିଛି ମହିଳା ଓ ପୁରୁଷ ଗ୍ୟାଙ୍ଗକୁ ବୈପାରିଗୁଡ଼ା ପୋଲିସ ଏବଂ ବନ ବିଭାଗ ପକ୍ଷରୁ ମହୁଲି ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ପାଖରୁ ମଧ୍ୟ ବନ୍ୟଜନ୍ତୁଙ୍କୁ ଶିକାର କରିବା ସାମଗ୍ରୀ ମିଳିଥିଲା। ବୋମା ଖଞ୍ଜିବା ପଛରେ ମଧ୍ୟ କାହାର ରହିଛି କି ହାତ? ତେବେ ସ୍ଥାନୀୟ ସାମ୍ବାଦିକମାନେ ମଧ୍ୟ ଘଟଣା ବିଷୟରେ ସଠିକ୍ ସୂଚନା ପାଇପାରିନଥିବା ବେଳେ ଥାନା ପକ୍ଷରୁ ଫଟୋ ଛଡ଼ାଯାଇଥିବା ବେଳେ ସଠିକ୍ ତଥ୍ୟ ପ୍ରଦାନ କରାଯାଇନାହିଁ। ତାହାକୁ ନେଇ ଏବେ ନାନା ପ୍ରଶ୍ନ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଚାଲିଥିବାର ଶୁଣିବାକୁ ମିଳୁଥିବା ବେଳେ ପ୍ରକୃତ ତଥ୍ୟ କିଏ ପ୍ରଦାନ କରିବ ତାହାକୁ ନେଇ ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ବିଏସ୍ଏଫ୍ ଯବାନ ଏବଂ ରାମଗିରି ପୋଲିସ ମିଳିତ ଭାବେ କମ୍ବିଂ ଅପରେସନ ବାହାରିଥିବା ସମୟରେ ଗଛ ମୂଳରେ ଥିବା ଥଣ୍ଡା ବୋତଲ ଦେଖି ସନ୍ଦେହ କରି ଟିଫିନ୍ ବୋମାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ବୋମାକୁ ନିଷ୍କ୍ରିୟ ମଧ୍ୟ କରିଥିଲା। ଏହାର ତଦନ୍ତ କରିବା ସହ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବା ଦରକାର ବୋଲି ମତ ପ୍ରକାଶ ପାଇଛି। Bureau report, Chetana media.